ଭଞ୍ଜନଗରଠାରେ ଉତ୍କଳ ଖରୁଡା ସମାଜ ଗଠନ ତଥା ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଢୁଡୁଆ ବାଞ୍ଚେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ସଭାରେ ଭଞ୍ଜନଗର, କନ୍ଧମାଳ, ନୟାଗଡ଼ ଅଞ୍ଚଳରେ ଥିବା ଖରୁଡା ଜାତିର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଖରୁଡା ସମାଜ ପେଣ୍ଠ ଗଠନର ଆବଶ୍ୟକତା ଦୃଷ୍ଟିରୁ ନୂତନ କମିଟି ଗଠନ କରିବା ସହିତ ଆଗାମୀ ଦିନରେ କିପରି ଖରୁଡା ସମାଜ ବିଭିନ୍ନ ଜନହିତକର କାର୍ଯ୍ୟ କରିବା ସହିତ କୂଳ ସମାଜର ଉନ୍ନତି ଓ ବିଭିନ୍ନ ସମସ୍ୟାର ସମାଧାନ ହେବ, ସେ ବିଷୟରେ ଆଲୋଚନା ହୋଇଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ ଲକ୍ଷ୍ମଣ ସାହୁ, ଉପସଭାପତି ଦଣ୍ଡପାଣି ନାୟକ, ସମ୍ପାଦକ ସୁରେନ୍ଦ୍ର ବେହେରା, ସହ ସମ୍ପାଦକ ସୁରେନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ନାୟକ, ଉପଦେଷ୍ଟା ଭାବେ ସୀମାଞ୍ଚଳ ମହାପାତ୍ରଙ୍କୁ ଚୟନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ବେହେରା, ଉପେନ୍ଦ୍ର ବେହେରା, ଅତିଥି ନାୟକ, ସୁଦୀପ ସାହୁ, ବାବୁଲି ସୁବୁଦ୍ଧି, ଟୁଲୁ ସୁବୁଦ୍ଧି, କାହ୍ନୁ ସେନାପତି, ଟୁଟୁ ସେନାପତି, ବୁଲୁ ସେନାପତି, ଚିତ୍ତରଞ୍ଜନ ନାୟକ, ନବକୃଷ୍ଣ ସେନାପତି ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।